ମାଟି ତଳେ ପୋତା ହେଲା ଅପମିଶ୍ରିତ ଘିଅ। କଟକ ମାଲଗୋଦାମ ଓ ଚାଉଳିଆଗଞ୍ଜ ଥାନା ପୋଲିସ ଜବତ କରିଥିବା ପ୍ରାୟ 10 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ଘିଅକୁ ଆଜି ନଷ୍ଟ କରିଛି କମିଶନରେଟ୍ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗତ 6 ମାସ ତଳେ ବାଲାଜୀ ଏଣ୍ଟରପ୍ରାଇଜର୍ସ ଓ ଶ୍ରୀ ଦୁର୍ଗା ଏଣ୍ଟରପ୍ରାଇଜର୍ସ କମ୍ପାନୀ ଉପରେ ଚଢ଼ଉ କରି କମିଶନରେଟ୍ ପୋଲିସ ଏହି ଅପମିଶ୍ରିତ ଘିଅ ଜବତ କରିଥିଲା। ରାଜ୍ୟ ପରୀକ୍ଷାଗାରରେ ଜବତ ଘିଅର ନମୁନା ପରୀକ୍ଷା କରାଯାଇଥିଲା। ପରୀକ୍ଷାରେ ଘିଅ ଅପମିଶ୍ରିତ ଓ ଖାଦ୍ୟ ଅନୁପଯୋଗୀ ବୋଲି ଜଣାପଡ଼ିଥିଲା। ଏହି ରିପୋର୍ଟ ଆଧାରରେ ଘିଅକୁ ନଷ୍ଟ କରିବା ପାଇଁ କୋର୍ଟରେ ଆବେଦନ କରିଥିଲା କମିଶନରେଟ୍ ପୋଲିସ। ଚଳିତ ମାସରେ ଏହି ଘିଅକୁ ନଷ୍ଟ କରିଦେବା ପାଇଁ ସମ୍ମତି ଦେଇଥିଲେ। ସେହି କ୍ରମରେ ଆଜି ଶିଖର ଗୁରୁଦ୍ୱାର ପଛପଟେ ମହାନଦୀ ପଠାରେ ଅପମିଶ୍ରିତ ଘିଅକୁ ନଷ୍ଟ କରି ପୋତି ଦିଆଯାଇଛି। ଜୋନ୍ ଏସିପି ଅମରେନ୍ଦ୍ର ପଣ୍ଡା ଓ ସିଟି ହେଲ୍ଥ ଅଫିସର ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ଅପମିଶ୍ରିତ ଘିଅ ନଷ୍ଟ କରାଯାଇଛି।
ମାଲଗୋଦାମ ଥାନା ଏବଂ ଚାଉଳିଆଗଞ୍ଜ ଥାନା ଏରିଆରେ ଖବର ପାଇଥିଲୁ ଯେ ଗତ ବର୍ଷ 2020ରେ ଯେ ଅପମିଶ୍ରିତ ଘିଅ ୟୁନିଟ୍ କାମ କରୁଛି ବୋଲିକିରି। ସେଇ ଆଧାରରେ ଆମର ଚାଉଳିଆଗଞ୍ଜ ଥାନା ଏରିଆରେ ଏବଂ ମାଲଗୋଦାମ ଭିତରେ ଆମର ରେଡ଼୍ ହେଇଥିଲା। ରେଡ଼୍ ହେଲା ପରେ ସେଠୁ ବିପୁଳ ପରିମାଣର ଅପମିଶ୍ରିତ ଘିଅ ଜବତ କରାଯାଇଥିଲା ଏବଂ ସେଗୁଡ଼ିକୁ ସେଇ ସଂକ୍ରାନ୍ତ ଦୁଇଟା କେସ୍ ମଧ୍ୟ କରାଯାଇଥିଲା। ମାଲଗୋଦାମ ଥାନାରେ ଗୋଟେ କେସ୍ କରାଯାଇଥିଲା, ଚାଉଳିଆଗଞ୍ଜ ଥାନାରେ ଆଉ ମଧ୍ୟ ଗୋଟେ କେସ୍ କରାଯାଇଥିଲା। ଏବଂ ତାପରେ ଏଇ ଘିଅ ସାମ୍ପୁଲ ଗୁଡ଼ିକୁ ଆମେ ପଠେଇଥିଲୁ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲାବୋରେଟୋରୀକୁ। ଲାବୋରେଟୋରୀ ଆସିଲା ଯେ ଏଗୁଡ଼ା ଖାଦ୍ୟ ଉପଯୋଗୀ ଜିନିଷ ନୁହେଁ, ଏଗୁଡ଼ା ଅପମିଶ୍ରିତ ଜିନିଷ ଘିଅ ବୋଲିକିରି। ତେଣୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେଗୁଡ଼ିକୁ ଡେଷ୍ଟ୍ରକ୍ସନ୍ କରାହେଉଛି ଏବଂ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଥିଲା ସେଗୁଡ଼ିକୁ ସବୁ ନଷ୍ଟ କରିଦେବା ପାଇଁ, ତେଣୁ ସେଇ ଆଧାରରେ ନଷ୍ଟ କରାହେଉଛି। ଏଇ ଦୁଇଟା କେସ୍ ହେଇଥିଲା, ସେଥିରେ ଆମେ 4 ଜଣ ଲୋକଙ୍କୁ ଗିରଫ କରିକିରି କୋର୍ଟକୁ ପଠେଇଥିଲୁ ଏବଂ ଏଥିରେ ଆମର ଲକ୍ଷାଧିକ ଟଙ୍କାର ମା ଜବତ ଆମେ କରିଥିଲୁ। ସିଏମ୍ସିର ତାଙ୍କର ହେଲ୍ଥ ଅଫିସର ଏବଂ ତାଙ୍କର ଫୁଡ୍ ସେଫ୍ଟି ଅଫିସର ଏବଂ ସେମାନେ ମଧ୍ୟ ଆମ ସହିତ ସାମିଲ ଥିଲେ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।